ଜୟ ଶ୍ରୀକୃଷ୍ଣ। ଜୀବନରେ ଏହି 5ଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖନ୍ତୁ, ନହେଲେ ସାରା ଜୀବନ ଆପଣ ଦୁଃଖ କଷ୍ଟ ପାଇବେ। ନିଜ ଚିନ୍ତାଧାରା ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମ ମୁଖର ଭାଷା ହେବ। ନିଜ ଭାଷା ଉପରେ ସେତିକି ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମ କର୍ମ ହେବ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମେ ହେବ। ସବୁବେଳେ ଯାହା କହୁଛନ୍ତି ତାହା ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଜୀବନରେ ପ୍ରତି ମୁହୂର୍ତ୍ତରେ କହିଦେଇଥିବା ପାଟିର ବଚନ ଆଉ କେବେ ଫେରି ଆସେ ନାହିଁ। ଯେମିତି ସମୟ ଚାଲିଗଲେ ଆଉ ପଛକୁ ଆସେ ନାହିଁ, ସେମିତି ପାଟିରୁ ବାହାରି ଯାଇଥିବା ବଚନ ଆଉ କେବେ ପଛକୁ ଫେରି ଆସେ ନାହିଁ। ସବୁବେଳେ ଯାହା କହୁଛନ୍ତି ଟିକେ ଭାବିଚିନ୍ତି କଥା ହୁଅନ୍ତୁ। ଜୀବନରେ ଭୁଲ ତ ତାର ହୋଇଥାଏ ଯିଏ ପରିଶ୍ରମରେ କର୍ମ କରେ। ନିକମାମାନଙ୍କ ଜୀବନ ତ ଅନ୍ୟର ନିନ୍ଦା କରିବାରେ ସବୁବେଳେ ବିତି ଯାଇଥାଏ। ସବୁବେଳେ ସେମାନେ ଅନ୍ୟର ଖରାପ ଚିନ୍ତା କରନ୍ତି ଆଉ ଅନ୍ୟର ମନ୍ଦ ପାଞ୍ଚିବା କରନ୍ତି। ସମ୍ମାନ ମଣିଷକୁ ମିଳେ ନାହିଁ, ଆବଶ୍ୟକତାକୁ ହିଁ ମିଳିଥାଏ। ଆବଶ୍ୟକ ନାହିଁ ତ ସମ୍ମାନ ବି ନାହିଁ। ଯେଉଁଠି ପଇସା ଅଛି ଏ ସଂସାରରେ, ସେଠି ସମ୍ମାନ ଅଛି। ଯେଉଁଠି ପଇସା ନାହିଁ, ସେଠି ସମ୍ମାନ ନାହିଁ। କହିବା ଶିଖନ୍ତୁ, ନହେଲେ ସାରା ଜୀବନ ଶୁଣିବାକୁ ହିଁ ପଡ଼ିବ। ଜୀବନରେ କେଉଁଠି କ'ଣ କୁହାଯିବ ତାହା ଟିକେ ବୁଝି ବିଚାରି କରନ୍ତୁ। ଉଡ଼ିବା ଖରାପ ନୁହେଁ, ଆପଣ ବି ଉଡ଼ନ୍ତୁ, ହେଲେ ସେତିକି ବାଟ ଯେଉଁଠି ଭୂମି ପରିଷ୍କାର ଦେଖାଯାଉଥିବ। ନଚେତ୍ ଉଡ଼ିବାରେ ତ ସମସ୍ତେ ଉଡ଼ିପାରନ୍ତେ, କିନ୍ତୁ କାହିଁକି ସମସ୍ତେ ବୁଝି ବିଚାରି କରନ୍ତି। କେବଳ ସେହି ଲୋକ ଆପଣଙ୍କ ଚିନ୍ତା କରିବେ ଯେଉଁ ଲୋକ ଆପଣଙ୍କ କଥା ସେତେବେଳେ ବି ଶୁଣୁଥିଲେ ଯେତେବେଳେ ତୁମେ ଚୁପ୍ ଥିଲ। ଜୀବନରେ ସବୁବେଳେ ଯେଉଁମାନେ ତୁମକୁ ହୃଦୟରୁ ଭଲ ପାଉଥିବେ, ସବୁବେଳେ ସେଇମାନଙ୍କ ସହିତ ସମ୍ପର୍କ ରଖ। ଚିନ୍ତା ସେତିକି କରନ୍ତୁ କି ଯେତିକିରେ ତୁମ କାମ ହୋଇଯିବ। ଏତେ ଚିନ୍ତା କରନ୍ତୁ ନାହିଁ କି ସାରା ଜୀବନ ଆପଣଙ୍କର ନଷ୍ଟ ହୋଇଯିବ, ରୋଗ ବୈରାଗ ଆପଣଙ୍କୁ ମାଡ଼ି ବସିବ। ଆପଣ ଆପଣଙ୍କ ଶବ୍ଦକୁ ଯେତେ ବି ଚିନ୍ତା କୁହନ୍ତୁ ନା କାହିଁକି ଭାବିଚିନ୍ତି, ହେଲେ ଶୁଣିଲା ବାଲା ଏହାର ଭୁଲ ଅର୍ଥ ବାହାର କରିବା କଥା ହିଁ କରିବେ, କାରଣ ସେମାନଙ୍କର କର୍ମ, ସେମାନଙ୍କର ପ୍ରକୃତି ହିଁ ସେଇଆ। ବିଶ୍ୱାସ କର, ଯିଏ ତୁମକୁ ଭୁଲି ସାରିଛି ସେ ଦିନ ତୁମକୁ ନିଶ୍ଚୟ ମନେ ପକାଇବ। ବାସ୍ ତାର ସ୍ୱାର୍ଥର ଦିନ ଆସିବାକୁ ଦିଅ, କାରଣ ସେ ସ୍ୱାର୍ଥପର ମଣିଷ। ଯେତେବେଳେ ସ୍ୱାର୍ଥ ଥାଏ ସେତେବେଳେ ସେ ମଣିଷକୁ ମନେ ପକାଏ, ଯେତେବେଳେ ସ୍ୱାର୍ଥ ସରିଯାଏ ସେତେବେଳେ ସେ ତାର ପାଇଁ ମଣିଷ ଅଦରକାରୀ ହୋଇଯାଏ। ଜୀବନର କାହାଣୀ ଏଇଆ କି ଏଥିରେ ମନପସନ୍ଦର ଚରିତ୍ର ମିଳିନଥାଏ, କାହିଁକି ନା ପ୍ରତିଟି ମଣିଷ ସବୁବେଳେ ସଂସାରରେ ଅଭିନୟ କରିଚାଲେ। ଆପଣଙ୍କ ମୁହଁର ହସ ଆପଣଙ୍କ ପାଇଁ ଭଗବାନଙ୍କର ହସ୍ତାକ୍ଷର ଭଳି। ଏହାକୁ ଲୁହ ଦ୍ୱାରା କି ରାଗ ଦ୍ୱାରା କେବେ ବି ନଷ୍ଟ କରନ୍ତୁ ନାହିଁ। ସବୁବେଳେ ଭଗବାନ ଯାହା ଦେଇଛନ୍ତି ସେତିକିରେ ଖୁସି ହୁଅନ୍ତୁ ଆଉ ଅନ୍ୟକୁ ଖୁସି କରାନ୍ତୁ। କୌଣସି ବି ମଣିଷ ଆମର ମିତ୍ର କି ଶତ୍ରୁ ହୋଇ ଜନ୍ମ ହୋଇନଥାଏ। ଆମ ବ୍ୟବହାର, ଆମ ଶବ୍ଦ ହିଁ ତାକୁ ସବୁବେଳ ପର୍ଯ୍ୟନ୍ତ ଶତ୍ରୁ ମିତ୍ର ବନାଇଥାଏ। ମଣିଷର ବ୍ୟବହାର ହେଉଛି ସବୁଠୁ ବଡ଼ ଜିନିଷ। ସବୁବେଳେ ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ, କେବେ କାହା ପ୍ରତି କଟୁବାକ୍ୟ ପ୍ରୟୋଗ କରନ୍ତୁ ନାହିଁ। ଯେଉଁ ମନୁଷ୍ୟ ସବୁବେଳେ ଦୁଃଖର କାନ୍ଦଣା କାନ୍ଦେ, ସେ ମନୁଷ୍ୟର ଦ୍ୱାର ମୁଖରୁ ହିଁ ସୁଖ ଫେରି ଯାଇଥାଏ। ସେଥିପାଇଁ ସବୁବେଳେ ଭଗବାନ ଯାହା ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ସବୁବେଳେ ସେତିକିକୁ ନେଇ ଖୁସିରେ ବଞ୍ଚିବା ଶିଖନ୍ତୁ। ଯାହା ପାଖରେ ଆଶା ଓ ଭରସା ଥାଏ, ସେ ଜୀବନର ସବୁ ପରୀକ୍ଷାରେ ପାସ୍ ହୋଇଥାଏ। ପାରୁଛ ଯଦି ଜୀବନରେ ସବୁବେଳେ ନିଜ ଉପରେ ଆଶା ଭରସା ରଖ, ଭଗବାନଙ୍କ ଉପରେ ରଖ। ସମସ୍ତେ ନିଜର ହୋଇନଥାନ୍ତି, ଏହା ହିଁ ଜୀବନର ପ୍ରକୃତ ସତ୍ୟ ଆଉ ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ସମସ୍ତେ ସବୁବେଳେ ନିଜର ହୋଇନଥାନ୍ତି। ଏ ଦୁନିଆର ଲୋକ କେତେ ଅଜୀବ ନା, ଖେଳନା ଛାଡ଼ି ଅନ୍ୟର ଭାବନା ସହିତ ସବୁବେଳେ ସେ ଖେଳନ୍ତି। କିଛି ମଣିଷ ଏ ସଂସାରରେ ଅଛନ୍ତି, ସବୁବେଳେ ଅନ୍ୟକୁ କଷ୍ଟ ଦେବା ହେଉଛି ସେମାନଙ୍କ ସଉକ, ଅନ୍ୟକୁ ଦୁଃଖ ଦେବା ସେମାନଙ୍କର ସଉକ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ, ମହାନ ମନୁଷ୍ୟ ବିଚାରର ଚର୍ଚ୍ଚା କରନ୍ତି, ସାଧାରଣ ମନୁଷ୍ୟ ଘଟଣାର ଚର୍ଚ୍ଚା କରନ୍ତି, କିନ୍ତୁ ମୂର୍ଖ ମନୁଷ୍ୟ ସବୁବେଳେ ଅନ୍ୟର ଚର୍ଚ୍ଚା କରନ୍ତି। ଦେଖି ଚାହିଁ ଟିକେ ମିଶନ୍ତୁ। ଅହଙ୍କାରକୁ ପ୍ରଶ୍ରୟ ଦିଅ ନାହିଁ ମହାଶୟ। ସମୟର ସମୁଦ୍ରରେ କେତେ ମହାରଥୀ ବି ବୁଡ଼ିଗଲେଣି, ତ କାହିଁକି ଅହଙ୍କାର ଗର୍ବ ରଖୁଛ ହୃଦୟ ଭିତରେ? ପାରୁଛ ଯଦି ନିର୍ମଳ ସତ ଭଲ ପାଇବା ରଖ। ଏହି 5ଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖନ୍ତୁ, ଯାହା ଆପଣଙ୍କୁ ଜୀବନରେ ସବୁବେଳେ ଖୁସି ଦେବ, ନଚେତ୍ ସବୁବେଳେ ଦୁଃଖ କଷ୍ଟ ପାଇବ। ପ୍ରଥମେ, ଯେଉଁଠାରେ ତୁମ ଶବ୍ଦର କୌଣସି ସମ୍ମାନ ନାହିଁ, ସେଠି କେବେ ବି କୌଣସି କିଛି କଥା କୁହନ୍ତୁ ନାହିଁ।
ଦ୍ୱିତୀୟ, ଯେଉଁଠାରେ କହିସାରିଲା ପରେ ଅନୁତାପ କରିବାକୁ ପଡ଼େ, ସେ ଜାଗାରେ ଟିକେ ଚୁପ୍ ରୁହନ୍ତୁ ଆଉ ଦେଖି ଚାହିଁକି କଥା କୁହନ୍ତୁ, କାହିଁକିନା ଆପଣ ହିଁ କଷ୍ଟ ପାଇବେ, ଆପଣ ହିଁ ଯନ୍ତ୍ରଣା ପାଇବେ। ନମ୍ବର 3, ଆପଣଙ୍କ କହିବାରେ ଯଦି କାହା ହୃଦୟକୁ କଷ୍ଟ ହୋଇଥାଏ, ତାହେଲେ ସେ ଜାଗାରେ ଚୁପ୍ ରୁହନ୍ତୁ। ସେ ଜାଗାରେ କିଛି ବି କୁହନ୍ତୁ ନାହିଁ, କାହିଁକିନା ଅନ୍ୟକୁ କଷ୍ଟ ଦେବା ଆମର ଅଧିକାର ନାହିଁ। ନମ୍ବର 4, ଯେତେବେଳେ ଆପଣ ଅତ୍ୟନ୍ତ ରାଗରେ ଅଛନ୍ତି, ସେତେବେଳେ ନିଜକୁ ନିୟନ୍ତ୍ରଣ କରନ୍ତୁ, କିଛି ବି କୁହନ୍ତୁ ନାହିଁ, କାରଣ କହିଦେଇଥିବା କଥା ପରବର୍ତ୍ତୀ ସମୟରେ ଯେ ତୁମର କେତେ କ୍ଷତି କରିଥାଏ, ତାହା ତୁମେ ବୁଝିପାରିବ ସେ ସମୟରେ। ସେଥିପାଇଁ କ୍ରୋଧ ସମୟରେ ଚୁପ୍ ରୁହନ୍ତୁ। ନମ୍ବର 5, ଯଦି ଆପଣଙ୍କ କଥାକୁ କିଏ ଧ୍ୟାନ ଦେଇ ଶୁଣିବା ପାଇଁ ନାହାନ୍ତି, ତାହେଲେ ସେ ଜାଗାରେ ମଧ୍ୟ ଚୁପ୍ ରୁହନ୍ତୁ, କିଛି କୁହନ୍ତୁ ନାହିଁ, କାହିଁକିନା କଥାର ମୂଲ୍ୟ ସେଠି ରହିନଥାଏ। ଯେଉଁଠି କଥାର ମୂଲ୍ୟ ନାହିଁ, ସେ ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ। କେବେ ସେ ଜାଗାରେ କଥା କୁହନ୍ତୁ ନାହିଁ, କାହିଁକିନା ସେ ସମ୍ମାନ ଦେବା ଶିଖିନି। କାହାର କଷ୍ଟ ଦେଖି ଯଦି ଆପଣଙ୍କୁ କଷ୍ଟ ହେଉଛି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଆତ୍ମାରେ ପରମାତ୍ମା ବାସ କରିଛନ୍ତି ସବୁବେଳେ। ସେଇଥିପାଇଁ ହୃଦୟକୁ ସ୍ୱଚ୍ଛ, ନିର୍ମଳ, ପବିତ୍ର ରଖନ୍ତୁ। ଜୀବନରେ କାହାର ଅନିଷ୍ଟ କରନ୍ତୁ ନାହିଁ, ହୃଦୟରେ ଭଗବାନଙ୍କୁ ରଖନ୍ତୁ। କେବଳ ଶାନ୍ତି ଖୋଜନ୍ତୁ। ଇଚ୍ଛା କେବେ ବି ତ ପୂର୍ଣ୍ଣ ହୋଇନପାରେ। ଜୀବନରେ ମଣିଷର ଇଚ୍ଛା ତ ଅସୀମିତ। ଯେପର୍ଯ୍ୟନ୍ତ ଯାଏ ବଞ୍ଚିଛି, ତାର ଅନେକ ଇଚ୍ଛା ଅଭିଳାଷା ଆସେ। ଯାହାର ଇରାଦା ସବୁବେଳେ ସଫା, ବେଳେବେଳେ ଲୋକେ ତାର ହିଁ ବିରୋଧ ହୋଇଯାଆନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ଏ ସମାଜରେ ଟିକେ ଦେଖି ଚାହିଁ ରହିବାକୁ। ଯେ ତୁମ ଉପରେ ବିରକ୍ତ ହୋଇଯାଏ, ତାକୁ ଛାଡ଼ିଦିଅ, କାରଣ ବୋଝ ହେବା ଅପେକ୍ଷା ସ୍ମୃତି ହୋଇ ରହିବା ବହୁତ ଭଲ ହୋଇଥାଏ। ସବୁବେଳେ ଯିଏ ତୁମ ଉପରେ ବିରକ୍ତ ହେଉଛି, ତାକୁ ଛାଡ଼ି ଦିଅନ୍ତୁ ଆଉ ଦୂରେଇ ରୁହନ୍ତୁ। ମିଛର ପାହାଡ଼ ବହୁତ ଦିନ ରହିପାରିନି, ହେଲେ ସତର ଗୋଟେ ପଥର ସାରା ଆଜୀବନ ରହିଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ମିଛ ସବୁଦିନ ପର୍ଯ୍ୟନ୍ତ ରହିପାରେ ନାହିଁ କି ରହିବ ନାହିଁ। କୌଣସି ମନୁଷ୍ୟର ବର୍ତ୍ତମାନକୁ ଦେଖି ମଜାକ ଉଡ଼ାନ୍ତୁ ନାହିଁ, କାରଣ ସମୟ ପାଖରେ ଏତେ ଶକ୍ତି ଯେ ସେ କଳା କୋଇଲାକୁ ଧୀରେ ଧୀରେ ହୀରାର ମଧ୍ୟ ବନାଇ ଦେଇଥାଏ। ଜୀବନରେ ଏ ଜିନିଷକୁ ସବୁବେଳେ ମନେ ରଖିଥାନ୍ତୁ। କାହାକୁ ଥଟ୍ଟା ପରିହାସ କରନ୍ତୁ ନାହିଁ। କାହାର ଅସୁବିଧା ଦୁଃଖ ସମୟରେ ତା'ର ମଜାକ ଉଡ଼ାନ୍ତୁ ନାହିଁ, କଷ୍ଟ ଦିଅନ୍ତୁ ନାହିଁ, କାରଣ ସମୟ ପରିବର୍ତ୍ତନଶୀଳ। କେବେ ବି କାହାର ସମୟ କେଉଁ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଯାଏ। ମନୁଷ୍ୟର କାର୍ଯ୍ୟକୁ ନଷ୍ଟ କରିବା ଶବ୍ଦ ହେଉଛି ମୁଁ କାଲି କରିବି। ସେଥିପାଇଁ ଯାହା କରିବା ପାଇଁ ଚାହୁଁଛନ୍ତି, ତାକୁ ଆଜି ହିଁ କରନ୍ତୁ। ଆଜି କାମ ଆଜି ହିଁ କରନ୍ତୁ। ବେଶୀ କଥା କହିବା ଭଲ ନୁହେଁ, ବେଶୀ ଚୁପ୍ ରହିବା ବି ଭଲ ନୁହେଁ। ଯେମିତି ଅଧିକ ବର୍ଷା ହେବା ଭଲ ନୁହେଁ କି ବେଶୀ ଖରା ହେବା ମଧ୍ୟ ଭଲ ନୁହେଁ। ସେଥିପାଇଁ ସବୁବେଳେ ମଣିଷ କୁହନ୍ତି କି ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ସେଥିପାଇଁ ସବୁବେଳେ ଦେଖିକିରି ରୁହନ୍ତୁ। ଚିନ୍ତା କରନ୍ତୁ, ଯଦି ଆମ ଜନ୍ମ ଆମ ଇଚ୍ଛାରେ ନୁହେଁ କି ଆମ ମୃତ୍ୟୁ ବି ଆମ ଇଚ୍ଛାରେ ନୁହେଁ, ତେବେ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଘଟୁଥିବା ଘଟଣା ତାହା କେମିତି ଆମ ଇଚ୍ଛା ଅନୁସାରେ ହେବ? ଏହାକୁ ଟିକେ ମଣିଷ ସବୁବେଳେ ବୁଝନ୍ତୁ, ଯାହାକୁ ଆପଣଙ୍କ ଜୀବନରେ ବହୁତ କିଛି ଆପଣ କରିପାରିବେ, ଖୁସିରେ ରହିପାରିବେ। ଯେଉଁ ଜିନିଷ ଆମ ହାତରେ ନାହିଁ, ତାକୁ କାହିଁକି ଭାବୁଛନ୍ତି? ଜୀବନରେ ସବୁ ମୌକାର ଫାଇଦା ଉଠାଅ, କିନ୍ତୁ କାହା ଖରାପ ସମୟର ନୁହେଁ। ମନେ ରଖନ୍ତୁ, ଜୀବନ ଯେମିତି ମୌକା ଦେଇପାରେ, ସେମିତି ଧୋକା ବି ଦେଇପାରେ। ସେଥିପାଇଁ ଜୀବନରେ ସବୁଠାରୁ ଭଲ ଔଷଧ ହେଉଛି ଦାୟିତ୍ୱ। ଥରେ ବହନ କଲେ ଜୀବନରେ କେବେ ବି ଥକିବେନି। ଜୀବନରେ ସବୁବେଳେ ନିଜ ଦାୟିତ୍ୱକୁ ତୁଲେଇବାକୁ ଚେଷ୍ଟା କରନ୍ତୁ, ତାହା ମଣିଷକୁ ବହୁତ ଶକ୍ତିଶାଳୀ କରାଇଥାଏ। ଜୀବନରେ ପ୍ରୟାସ ସବୁବେଳେ କରନ୍ତୁ। ଲକ୍ଷ୍ୟ ମିଳୁ କି ଅନୁଭବ, ଉଭୟର ଅମୂଲ୍ୟ ହୋଇଥାଏ। ସବୁର ମୂଲ୍ୟ ହିଁ ନିଶ୍ଚିନ୍ତ ରହିଥାଏ। ଜୀବନରେ ସବୁବେଳେ ଚେଷ୍ଟା କରିଚାଲନ୍ତୁ, ଆଜି ନହେଲେ କାଲି ନିଶ୍ଚିନ୍ତ ମିଳିବ। ଜୀବନରେ ସଙ୍କଟ ତ ପବନ ପରି, ଯେତେବେଳେ ଆସେ ବହୁତ କଷ୍ଟ ଦିଏ, ହେଲେ କିଛି ମୁଖା ପିନ୍ଧା ଲୋକଙ୍କର ମୁଖା ଖୋଲିଦିଏ। ତାହାକୁ ମଣିଷକୁ ଜଣେଇ ଦେଇଥାଏ ଯେ ପ୍ରକୃତରେ ସେ ମଣିଷ କ'ଣ। ସବୁବେଳେ ଦୁଃଖ ସୁଖ ରହିବା ନିହାତି ଦରକାର। ଯାହା ଆପଣ ଭାବିଛନ୍ତି ତାହା ଜରୁରୀ ନୁହେଁ ଯେ ତାହା ତୁମକୁ ମିଳିବ, କିନ୍ତୁ ଯାହା ଭଗବାନ ଭାବିଛନ୍ତି ତାହା ତୁମକୁ ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ। ମନୁଷ୍ୟ କର୍ମ କରିପାରେ, ତା ମନ ମୁତାବକ କରିପାରେ, ହେଲେ କର୍ମର ଫଳ ଭୋଗିବାରେ ନୁହେଁ। ଯାହା କରିଛି ତାହା ନିଶ୍ଚିନ୍ତ ମଣିଷକୁ ମିଳିବ। ସେ କର୍ମର ଫଳ ଦ୍ୱିଗୁଣିତ ହେଇ ମିଳେ। ସେଥିପାଇଁ ସଦାସର୍ବଦା ନିଜ କର୍ମକୁ ଠିକ୍ ରଖନ୍ତୁ। କର୍ମକୁ ସବୁବେଳେ ସତ ନ୍ୟାୟ ଧର୍ମରେ କରନ୍ତୁ, ଅସତ ଅଧର୍ମରେ କେବେ ବି କରନ୍ତୁ ନାହିଁ, ଯାହାର ପରିଣାମ।